ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏଠି ଦେଖନ୍ତୁ, ସକାଳର 7ଟା ହେଇଛି, ଠାକୁର ପୂଜା କରିସାରିଲିଣି। ଆଉ ମୁହଁରେ 7ଟା ବେଳୁ ମୁହଁରେ କେତେ ଝାଳ। ତ ଏଠି ସବୁ କାମ ସାରି ଏଠି ଚାହା ପିଉଛି। ଚାହାକୁ ମୁଁ ଯେତେ ଚାହୁଁଛି ଛାଡ଼ିବା ପାଇଁ, ଦେହ ପାଇଁ ଯେଉଁଟା ଭଲ ନୁହେଁ। ମୁଁ ଯଦି 3 ଦିନ ଚାହା ଛାଡ଼ି ଦେଇଥିବି, ତାହେଲେ ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ। ତାପରେ ପୁଣି ମୁଁ ଚାହା ଧରିକି ବସିବି। ସେ ଛାଡ଼ନ୍ତୁ, ଚାହାର ମୋର ଗୋଟେ ଅତୁଟ ସମ୍ପର୍କ, ଯେଉଁଟାକି ଛାଡ଼ି ହେବନି। ତ ଏଇଠି ମୁଁ ଚାହା ପିଉଛି ଆଉ ବାପୁ ଓ ପୁଅ ଟିକେ ବିସ୍କୁଟ୍ ଖାଇଲେ। ତାପରେ ଯିବା ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ପଣସ ମଞ୍ଜି, କୁନ୍ଦୁରି ଆଉ ଆଳୁ ଆଣିଛି ତାକୁ ଭାଜିବା ପାଇଁ। ବର୍ଷର ପ୍ରଥମ ଥର ପ୍ରଥମ ପଣସ ମଞ୍ଜି ଆମର ଆଜି ହେଲା। ଆଉ ପଣସ ମଞ୍ଜି ଖାଇବାକୁ ଆମ ସମସ୍ତେ ଭଲ ପାଆନ୍ତି। ଏଇଠି ମୁଁ ପଣସ ମଞ୍ଜି ଆଉ କୁନ୍ଦୁରି ଆଳୁକୁ କାଟି ଦେଉଛି। କୁନ୍ଦୁରି ବହୁତ ପାଚି ଯାଇଥିଲା, ତେଣୁ ଯେତିକି ଭଲ ଥିଲା ତାକୁ ଏମିତି କାଟି କୁଟାଇ ଧୋଇକି ପରିଷ୍କାର କରିକି ରଖିନେଇଛି। ଆଉ ଏଇଠି ଦେଖନ୍ତୁ, ଭଜା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ତ ଏଇଠି ବାପା ମା ଛୁଆ ଆମେ ମୁଢ଼ି ଖାଇ ଦେଇଥିଲୁ। ତାପରେ ଭାତ ବସାଇ ଦେଇଥିଲି। ଭାତ ବସାଇବା ଭିତରେ ଏତେ ଗରମ ଯେ ଗୋଟେ ଛୋଟ କୋଲ୍ଡ ଡ୍ରିଙ୍କସ୍ ବୋଟଲ୍ ଆଣିକି ଆମେ ମା ଛୁଆ 3 ଜଣ ଖାଇ ଦେଇଥିଲୁ। ତାପରେ କିଛି ସମୟ ପରେ ଯିବା ଲଞ୍ଚ ପାଇଁ। ଲଞ୍ଚରେ କ'ଣ କ'ଣ ରୋଷେଇ କରିଥିଲି ତାକୁ ଦେଖାଇବା ପାଇଁ ପୁରା ଭୁଲି ଯାଇଛି ଏତେ ଗରମରେ। ତ ଏଇଠି ଦେଖାଇ ଦେଉଛି, ପଣସ ମଞ୍ଜି ଆଳୁର ଭଜା, କଣ୍ଟିଆ ମାଛ ଆମ୍ବୁଲ ଦେଇକି ତରକାରୀ, ଚୁନା ମାଛ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଭଜା। ତ ଆମେ ସବୁ ଖାଇଦେଉଛୁ।